ମୋଦିମୟ ବିଦେଶ। ହଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମ ପାଇଁ ଜୋରଦାର ହୋଇଛି ପ୍ରସ୍ତୁତି। ସାରା ସହରରେ ଲାଗିଛି ହାଉଡି ମୋଦି ପୋଷ୍ଟର। କେବଳ ପ୍ରବାସୀ ଭାରତୀୟ ନୁହନ୍ତି, ଆମେରିକୀୟ ମଧ୍ୟ ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ବେଶ ଉତ୍ସାହିତ ନଜର ଆସିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ବିଦେଶରେ ମୋଦି ମୋଦି।
Howdy Modi, welcome to the USA from NRG Stadium.
ମୋଦିମୟ ହେଲା ହଷ୍ଟନ ସହର। ସହର ସାରା ଲାଗିଲା ହାଉଡି ମୋଦି ପୋଷ୍ଟର। ଏକ ସପ୍ତାହ ପାଇଁ ଆମେରିକା ଗସ୍ତରେ ଯାଇଥିବା ମୋଦି ଆସନ୍ତାକାଲି ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବେ। ଆମେରିକାରେ ପହଞ୍ଚିବା ପରେ ପ୍ରଥମେ ହାଉଡି ମୋଦି କାର୍ଯ୍ୟକ୍ରମରେ ପ୍ରାୟ 50,000 ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ନରେନ୍ଦ୍ର ମୋଦି। ଏଥିପାଇଁ ସାରା ସହରରେ ହାଉଡି ମୋଦି ପୋଷ୍ଟର ଲାଗିଥିବା ବେଳେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ପାଇଁ ରାଲିଗୁଡ଼ିକର ଆୟୋଜନ ମଧ୍ୟ କରାଯାଇଛି। ପୋଷ୍ଟର ଜରିଆରେ ମୋଦିଙ୍କୁ ସ୍ୱାଗତ କରିଛନ୍ତି ପ୍ରବାସୀ ଭାରତୀୟ ଓ ଆମେରିକୀୟ। ସେହିପରି ଭାରତ ଓ ଆମେରିକାର ପତାକା ଏକାଠି ଧରି ଲୋକେ ରାଲି କରିଛନ୍ତି। ପ୍ରବାସୀ ଭାରତୀୟଙ୍କ ସମେତ ଆମେରିକୀୟଙ୍କ ମଧ୍ୟରେ ବି ହାଉଡି ମୋଦି କାର୍ଯ୍ୟକ୍ରମ ପାଇଁ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
Howdy Modi, welcome to the USA from NRG Stadium.
ସ୍ଥାନୀୟ ଏନ୍ଆର୍ଜି ଷ୍ଟାଡିୟମରେ ହାଉଡି ମୋଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ହଷ୍ଟନର ସ୍ଥାନୀୟ ସମୟ ଅନୁସାରେ ସକାଳ 8:45ରୁ ଦିନ 12ଟା ଯାଏଁ ଚାଲିବ କାର୍ଯ୍ୟକ୍ରମ। 9:45 ପରେ ଦର୍ଶକଙ୍କ ପ୍ରବେଶ ପାଇଁ ଗେଟ୍ ବନ୍ଦ ହୋଇଯିବ। ଏହି ସମୟରେ ଷ୍ଟାଡିୟମ ଭିତରକୁ ବାହାର ଖାଦ୍ୟ ଓ ପାନୀୟ ଉପରେ କଟକଣା ଲଗାଯାଇଥିବା ବେଳେ ଶିଶୁ ଖାଦ୍ୟ ଉପରେ କଟକଣା ନାହିଁ। ହାଉଡି ମୋଦି କାର୍ଯ୍ୟକ୍ରମ ପରେ ହଷ୍ଟନରେ ଶିଳ୍ପପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୋଦିଙ୍କ ଆମେରିକା ଗସ୍ତ ବେଳେ ସେ ଦୁଇଥର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରବିବାର ଦିନ ହାଉଡି ମୋଦି କାର୍ଯ୍ୟକ୍ରମରେ ମୋଦିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଯୋଗଦେବେ। ଏହାପରେ ମଙ୍ଗଳବାର ଦିନ ପୁଣି ଥରେ ଉଭୟ ବିଶ୍ୱ ନେତାଙ୍କ ମଧ୍ୟରେ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। Bureau report, Kanak news.